ଜୟ ଜଗନ୍ନାଥ ପିଲାମାନେ। କାଲି ଆମେ ଯାହା ପଢ଼ିଥିଲେ ସେଇଟା ପିଲା ଘରେ ଅଭ୍ୟାସ କଲ? ହଉ, ଠିକ୍ ଅଛି। ଆଜି ଆଉ ଗୋଟେ ପିଲା ନୂଆ ପାଠ ଆମେ ପଢ଼ିବା, ଯେଉଁଟାକି ନବୋଦୟ ପରୀକ୍ଷାରେ ପ୍ରତିବର୍ଷ ଖଣ୍ଡେ ଦୁଇ ଖଣ୍ଡ ନିଶ୍ଚିତ ଆସୁଛି। ପରିସୀମା, କ୍ଷେତ୍ରଫଳ, ଆୟତନ, ଏଇ ଭିତରେ ନିଶ୍ଚିତ ଖଣ୍ଡେ ଦୁଇ ଖଣ୍ଡ ପିଲା ଆସିବ। ଆଜି ଆମେ ପରିସୀମା ବିଷୟରେ ପଢ଼ିବା, କେମିତି ପରିସୀମାଟା ହେଉଛି, କାହାର ପରିସୀମା ବାହାର କରୁଛି। ପରିସୀମା ମାନେ କ'ଣ ପିଲେ? ଗୋଟେ ଆବଦ୍ଧ କ୍ଷେତ୍ରର ଚତୁଃପାର୍ଶ୍ୱକୁ ପରିସୀମା କହନ୍ତି। ଚତୁଃପାର୍ଶ୍ୱ, ଚାରିପାଖକୁ, ଗୋଟେ ଆବଦ୍ଧ କ୍ଷେତ୍ରର ଚାରିପାଖକୁ ପରିସୀମା କହନ୍ତି। ବିଭିନ୍ନ ପ୍ରକାର ଆବଦ୍ଧ କ୍ଷେତ୍ର ଅଛି, ଆମେ ଜାଣିଛେ। ସାଧାରଣତଃ ଆମେ କ'ଣ ଆୟତ କ୍ଷେତ୍ର, ଗୋଟିଏ ବର୍ଗକ୍ଷେତ୍ର, ଗୋଟିଏ ବୃତ୍ତ। ଏ ବିଷୟରେ ଆମେ ଆଜି ଜାଣିବା କେମିତି ପରିସୀମାଟା ବାହାରୁଛି। ଦେଖ, ଗୋଟେ ଆୟତ କ୍ଷେତ୍ର, ବର୍ଗକ୍ଷେତ୍ର, ବୃତ୍ତ। ଆୟତ କ୍ଷେତ୍ରର ପରିସୀମା, ଆୟତ କ୍ଷେତ୍ର କ'ଣ ବର୍ତ୍ତମାନ ଜାଣ। ଗୋଟିଏ ଆୟତ କ୍ଷେତ୍ର ପିଲା ମୁଁ କଲି ଏଠି କ'ଣ ପାଇଁ ଏଟାକୁ ଆୟତ କ୍ଷେତ୍ର କୁହାହେଉଛି? ଏଠି ଗୋଟେ ବର୍ଗକ୍ଷେତ୍ର କରିବି। ଏଠି କାହିଁକି ଏଟା ବର୍ଗକ୍ଷେତ୍ର କରାହେଲା? କାହିଁକିନା ଦେଖ, ୟାର ଚାରିଟା ବାହୁ, ୟାର ବି ଚାରିଟା ବାହୁ। ୟାର ଚାରି ବାହୁ ଅଙ୍କ କିନ୍ତୁ ସମାନ ନୁହେଁ, ୟାର ଚାରି ବାହୁ ଅଙ୍କ ସମାନ। ତେଣୁକରି ତାକୁ ବର୍ଗଚିତ୍ର ନାଁ ଦିଆହେଇଛି, ଏଟାକୁ ଆୟତ କ୍ଷେତ୍ର ନାଁ ଦିଆହେଇଛି। ଆୟତ କ୍ଷେତ୍ରର କ'ଣ ଥାଏ ନା, ଗୋଟେ ଯୋଉ ବଡ଼ଟା ଅଛି ପିଲେ ତମର ଦୈର୍ଘ୍ୟ ତାର ନାଁ ଦିଆଯାଇଛି। ଯୋଡ଼ିଏ ଦୈର୍ଘ୍ୟ ଅଛି, ଯୋଡ଼ିଏ ପ୍ରସ୍ଥ ଅଛି। ବର୍ତ୍ତମାନ ଏହାର କ'ଣ ଚାରି ବାହୁ ଅଙ୍କ ପିଲେ ସମାନ, ଚାରି ବାହୁ ଅଙ୍କ ସମାନ ବୋଲି ତାକୁ ବର୍ଗକ୍ଷେତ୍ର କୁହାହେଇଛି। ବର୍ତ୍ତମାନ ଏଇ ଚତୁଃପାର୍ଶ୍ୱଟା ହେଉଛି ତାର ପରିସୀମା, ଏହାର ଚତୁଃପାର୍ଶ୍ୱଟା ହେଉଛି ପରିସୀମା। ବର୍ତ୍ତମାନ ପରିସୀମାରେ ଆମେ କ'ଣ କରିବା? ପରିସୀମାରେ ଆମେ କ'ଣ ବାହାର କରିବା? କେଉଁ ଉଦ୍ଦେଶ୍ୟରେ ବାହାର କରିବା ନା, ପରିସୀମାରେ ଆମେ ବାଡ଼ ପକାଇ ପାରିବା, ପାଚେରୀ ବୁଲେଇ ପାରିବା, ପରିସୀମାରେ ଦୌଡ଼ି ପାରିବା, ତାର ବୁଡ଼େଇ ପାରିବା, ବେଢ଼ା ଗାତ ପକେଇକି ଚାରିପଟ ବାଡ଼ ବୁଜି ପାରିବା। ଏଇଥିପାଇଁ ପରିସୀମାଟାକୁ ଆମେ ମାପିବା, କେତେ ମିଟର ପରିସୀମା। କ'ଣ କରିବା? ପରିସୀମାର ୟାର ପିଲା ସୂତ୍ର ଅଛି। ବର୍ତ୍ତମାନ ଏଇଟା ହେଲା ଦୈର୍ଘ୍ୟ, ଦୈର୍ଘ୍ୟଟା ଧର ମୁଁ ଦେଲି 10 ମିଟର, ପ୍ରସ୍ଥଟା ଦେଲି 6 ମିଟର। ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 6 ମିଟର। ଏହାର ଗୋଟେ ସୂତ୍ର ଅଛି। ଏଇଟା ଏଇ ବଡ଼ଟା ହେଲା ପିଲା ଦୈର୍ଘ୍ୟ, ବଡ଼ଟା କ'ଣ ଦୈର୍ଘ୍ୟ, ଏଇ ଛୋଟଟା ହେଲା ପ୍ରସ୍ଥ। ଏହାର ପରିସୀମା କେମିତି ବାହାର କରିବା? ଏଟାକୁ ପିଲା କ'ଣ ୟାର ଚାରି ବାହୁ ବେସମାନ ବୋଲି ଏ ନାଁ ଦିଆଯାଇଛି ଦୈର୍ଘ୍ୟ ପ୍ରସ୍ଥ। କିନ୍ତୁ ଏଟାର ତ ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ, ତେଣୁକରି ଏଟାକୁ କୁହାଯାଇଛି ତାର ଏକ କ'ଣ ବାହୁ। ଏଟା କ'ଣ କୁହାଯାଇଛି? ବାହୁ, ଚାରି ବାହୁ। ୟାର ଚାରି ବାହୁ ଅଙ୍କ ସମାନ, ୟାର ବିପରୀତ ବାହୁ ସମାନ। ଆୟତକ୍ଷେତ୍ର ମନେ ରଖ, ବିପରୀତ ବାହୁ ସମାନ, ବର୍ଗକ୍ଷେତ୍ରର ଚାରି ବାହୁ ଅଙ୍କ ସମାନ। ୟା ସୂତ୍ର କ'ଣ? ୟାର ଦୈର୍ଘ୍ୟ ଯଦି 10 ମିଟର, ପ୍ରସ୍ଥ 6 ମିଟର, ୟାର ପରିସୀମା କେମିତି ବାହାରିବ? ମାନେ ଏଟା ବି 10 ମିଟର, ଏଟା ବି 6 ମିଟର। ଚାରି ବାହୁଆଙ୍କର ଦୈର୍ଘ୍ୟକୁ ମିଶେଇ ଦେଲେ ତାର ପରିସୀମା। ଆମେ କ'ଣ କରିବା? 10 ମିଟର ମିଶାଣ 6 ମିଟର ମିଶାଣ ଇଏ ଗୋଟେ 10 ମିଟର ମିଶାଣ 6 ମିଟର ମିଶେଇ ଦେଲେ ପରିସୀମା। ବର୍ତ୍ତମାନ ମିଶା 10 16, 16 10 26, 26 6 32। ତାର ଏକକ ହେଉଛି 32 ମିଟର ପରିସୀମା। ଚାରି ବାହୁଙ୍କ ମିଶେଇ ଦେଲେ ପରିସୀମା। କିନ୍ତୁ ତାର ଗୋଟେ ସୂତ୍ର ଅଛି, ପରିସୀମାର ସୂତ୍ର ଜାଣିଛ କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମାଟା ହେଲା, ଆୟତକ୍ଷେତ୍ରର ପରିସୀମା ସୂତ୍ର, ଆୟତକ୍ଷେତ୍ରର ପରିସୀମା, ଆୟତକ୍ଷେତ୍ରର ପରିସୀମା ସେଇ ସୂତ୍ର ଅନୁସାରେ ପକେଇବା। 2 ଗୁଣନ ଦୈର୍ଘ୍ୟ ଜାଗାରେ କେତେ ଲେଖିବା ନା 10 ମିଟର ମିଶାଣ 6 ମିଟର। ଆଗେ 10ରେ 6 ମିଶାଇ ଦେବା 16, 2 ଗୁଣନ 16 କେତେ ହେଲା? 32 ମିଟର। ଦେଖ, ଏଠି ବାହାରିଥିଲା 32 ମିଟର, ଏଠି ବି ବାହାରିଲା 32 ମିଟର। କାହିଁକି? ସେ ଚତୁଃପାର୍ଶ୍ୱର ଚାରି ବାହୁଙ୍କୁ ମିଶାଇଲେ ପିଲେ ପରିସୀମା। ସେ ଚାରି ବାହୁଙ୍କୁ ମିଶାଇବା ଅପେକ୍ଷା ଆମେ ତାର ଗୋଟେ ସୂତ୍ର ଅଛି, ସୂତ୍ରଟା ୟୁଜ୍ କଲେ, ଯେହେତୁ ଦୁଇଟା ଦୈର୍ଘ୍ୟ ଦୁଇଟା ପ୍ରସ୍ଥ ଅଛି, ତେଣୁକରି କମନ୍ ପଳେଇଲା 2, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟରେ ପ୍ରସ୍ଥ ମିଶାଇ ଦେଲି, 10 6 16 ହେଲା, 16 2 ଗୁଣ ଦେଲି 32 ହେଲା।
ଆରାମସେ ବାହାରି ପଡ଼ିଲା। ତାପରେ ସେ କହିବ 32 ମିଟର ଆଗେ ପରିସୀମା ବାହାର କଲା, ତାପରେ ମେଢ଼ାପତିକୁ କି ତାର ବୁଡ଼େଇବ। ଥରେ ଦୌଡ଼ିଲେ କି ଥରେ ତାର ବୁଡ଼େଇଲେ ପିଲେ ତମର 32 ମିଟର। ସେ ପଚାରିଦେବ ତିନି ଥର ତାର ବୁଡ଼େଇବ, ଗୁଣନ 3, ଗୁଣନ 3, 3 ଦୁଣେ 6, 3 3 9, 6 9 ମିଟର। ତିନି ଥର ତାର ବୁଡ଼େଇଲେ କେତେ? ବା ଜଣେ ତିନି ଥର ଦୌଡ଼ିବ, ତାକେ 6 9 ମିଟର ଦୌଡ଼ିଲା, ଏମିତି ବାହାର କରିବ। ଏଇଟା ହେଲା ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ଯେହେତୁ ଚାରି ବାହୁ ସମାନ, ଏଇଟା କ'ଣ କହିବା ଆମେ? ବାହୁ କହିବା। ତାର ଗୋଟିଏ ବାହୁ ଯଦି 6 ମିଟର ହୁଏ, ଗୋଟିଏ ବାହୁ କେତେ? 6 ମିଟର। ୟାର ପରିସୀମା କ'ଣ ନା ସେମିତି ସବୁଗୁଡ଼ିକ 6 ମିଟର ଲେଖେ, ସବୁଗୁଡ଼ିକ 6 ମିଟର ଲେଖେ। ତାହେଲେ 6 ମିଶାଣ 6 ମିଶାଣ 6 ମିଶାଣ 6, 6 6 12, 12 6 18, 6 24 ମିଟର। କିନ୍ତୁ ତାର ବି ଗୋଟେ ସୂତ୍ର ଅଛି। କ'ଣ କରିବା? ଯେହେତୁ ତାର ଚାରି ବାହୁ ଅଙ୍କ ସମାନ, ତାର ସୂତ୍ର ହେଉଛି କ'ଣ? 4 ଗୁଣନ ବାହୁ, 4 ଗୁଣନ ବାହୁର ଦୈର୍ଘ୍ୟଟା ବାହୁ ଜାଗାରେ ଲେଖିବ। ବାହୁର ଦୈର୍ଘ୍ୟ କେତେ? 6 ମିଟର ସମାନ 24 ମିଟର। ଏକକ ହେଲା କେତେ? 24 ମିଟର। ସେଣ୍ଟିମିଟର ହେଇଥିଲେ ଏକକ ହେବ ସେଣ୍ଟିମିଟର, କିଲୋମିଟର ହେଇଥିଲେ ତାର ଏକକ ହେବ କିଲୋମିଟର। ଯାହା ତମର ଦେଇଥିବ ବାହୁରେ ଏକକ, ତାର ଉତ୍ତରରେ ତାର ଏକକ ରହିବ। ବୁଝିହେଲା? 24 ମିଟର ହେଲା। ବୁଝିପାରିଲ ତ? 4 କାହିଁକି ବାହୁ ହେଲା? ଏଠି ହେଲା ଦୈର୍ଘ୍ୟ, ଏଟା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏହାର ସୂତ୍ର ହେଲା 4 ଗୁଣନ ବାହୁ ବର୍ଗକ୍ଷେତ୍ର। ସୂତ୍ର ଗୁଡ଼ିକ ପିଲେ ଖାତା କଲମ ଧରିକି ଟିପି ନେଉଥା, ମନେ ରଖୁଥା। ବୁଝିଲା? ଏଠି ହେଲା 4 ଗୁଣ, ଯେତେ ବଡ଼ ବଡ଼ ହେଲା ତାର ସୂତ୍ର ହେଉଛି 4 ଗୁଣନ ବାହୁ। ଇଏ ହେଲା ଦେଖ 24 ମିଟର। ଆମେ ଚାରିଟାଙ୍କ ବାହୁ ମିଶାଇ ଦେଲେ ବି ତମର 24 ମିଟର ହେଲା। ଏଥିରେ ସେମିତି ତମେ ଦୌଡ଼ିବ, ତିନି ଥର ଦୌଡ଼, ଚାରି ଥର ଦୌଡ଼, କି ତାର ଉଡ଼ା କି ମେଢ଼ା ପୋତ, ଆଗେ ପରିସୀମା ବାହାର କରିବ, ତାପରେ ପଥର ପାଚେରୀ ପକେଇବ କି ପଥର ପକେଇବ, କ'ଣ କରିବ ସେ ଅଲଗା କଥା। ବୁଝିହେଲା? ଏ ଦୁଇଟାଙ୍କର ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ବର୍ତ୍ତମାନ ପରିସୀମା ବାହାରିଗଲା। ପିଲେ, ଆୟତକ୍ଷେତ୍ରର ପରିସୀମା ଜାଣିଲ, ବର୍ଗକ୍ଷେତ୍ରର ପରିସୀମା ଜାଣିଲ। ଏବେ କେମିତି ବାହାରିବ ବୃତ୍ତର ଗୋଟେ ପରିସୀମା? ବୃତ୍ତ ଚାରିପଟେ କେମିତି ବୃତ୍ତାକାର ପଡ଼ିଆ ଚାରିପଟେ ଦୌଡ଼ିବ, ବୃତ୍ତାକାର ଚାରିପଟେ ବାଡ଼ ପକେଇବ, ତାର ବୁଲେଇବ କେମିତି? ବର୍ତ୍ତମାନ ବୃତ୍ତର ପ୍ରତି ଦୈର୍ଘ୍ୟ ନାହିଁ କି ପ୍ରସ୍ଥ ନାହିଁ, ବୃତ୍ତର ଅଛି କି? ଆମେ କ'ଣ ନେଇକି ପରିସୀମା ବାହାର କରିବା? ବର୍ତ୍ତମାନ ଦେଖ, ଏଇଟା ଗୋଟେ, ଏଇଟା କ'ଣ ବୃତ୍ତର? ଏଇଟା କ'ଣ କେନ୍ଦ୍ରବିନ୍ଦୁ ପିଲେ? ମଝିଟା କ'ଣ? କେନ୍ଦ୍ରବିନ୍ଦୁ। କେନ୍ଦ୍ରବିନ୍ଦୁଠୁ ବ୍ୟାସାର୍ଦ୍ଧକୁ ଯୋଉଟା ଟଚ୍ କରୁଛି ବା ଛୁଉଁଛି, ସେଟା କ'ଣ କହିବା? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ। କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇ ପରିଧିକୁ ଯୋଉଟା ଛୁଉଁଛି, ଏଇଟା ହେଲା ତମର କ'ଣ? ବ୍ୟାସ। ଏଟା କାହିଁକି ବ୍ୟାସ କହୁଛେ? ବ୍ୟାସର ଅଧା ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତେଣୁକରି ଆମର ବ୍ୟାସାର୍ଦ୍ଧକୁ ପିଲା କ'ଣ କହନ୍ତି? ଆର୍। ତାର ଏକକ କ'ଣ? ଆର୍। ସିମ୍ବଲ ଦିଆଯାଇଛି। ବ୍ୟାସଟା ଡି ହେଲା, ବ୍ୟାସକୁ କହନ୍ତି ଆର୍। ୟାର ଗୋଟେ ସୂତ୍ର ଅଛି। ତାହେଲେ ବୃତ୍ତର ପରିସୀମାର ସୂତ୍ର ଜାଣିଥିବ, ଜାଣିଛ। ବର୍ତ୍ତମାନ ହେଲା 2 ପାଏ ଆର୍। କ'ଣ? 2 ପାଏ ଆର୍। ପିଲା, 2 ତ ଅର୍ଥ ଜାଣିଲ 2, ଆର୍ ତ ଜାଣିଲ ବ୍ୟାସାର୍ଦ୍ଧ। ଏଇଟା କ'ଣ? ପାଏଟା କ'ଣ ପିଲେ? ପାଏର ଗୋଟେ ଗାଣିତିକ ମୂଲ୍ୟ ଅଛି, ଗାଣିତିକ ଭାଷାରେ ଏଟାକୁ କହନ୍ତି ପାଏ। ତାର ଗୋଟେ ମୂଲ୍ୟ ପିଲେ ଅଛି। ପାଏର ମୂଲ୍ୟ ହେଉଛି ପିଲେ ଏମିତି ପାଏ ଚିହ୍ନ 22 ବିଭକ୍ତକ 7। ଯୋଉଠି ପାଏ ପଡ଼ିବ, ପାଏ ଜାଗାରେ ତମେ 22 ବିଭକ୍ତକ 7 ନେଇକରି ସଲ୍ଭ କରିବ ଗଣିତ। ବୁଝିହେଲା? ତାହେଲେ ଏବେ କୁହ, 2 ପାଏ ଆର୍, 2 ଜାଗାରେ 2 ଗୋଟେ ସବୁ ଗୁଣନ 22 ବିଭକ୍ତକ 7 ଗୁଣନ ଆର୍। ଆର୍ ତ ତମେ ଜାଣିନେ, ଜାଣିଛେ କି? ଏଇଟା ହେଲା ତ ସୂତ୍ର। ବର୍ତ୍ତମାନ ଦେଇଦିଆବ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 21 ମିଟର ଧରନ୍ତୁ। ଏଇ ବ୍ୟାସାର୍ଦ୍ଧ କେତେ ହେଲା ନା 21 ମିଟର। ଯଦି ବ୍ୟାସ ଦେଇଥିବ, ତାର ଅଧା କରିକିରି ଆରକୁ ଯିବ, କାହିଁକିନା ବ୍ୟାସର ଅଧା ବ୍ୟାସାର୍ଦ୍ଧ। ବ୍ୟାସ ପକେଇଦେବ ଧରନ୍ତୁ 42 ମିଟର। ବ୍ୟାସ ପକେଇଦେଲା 42 ମିଟର। ତମେ ବ୍ୟାସକୁ ଏଠି ଗୁଣିବ କି ନାଇଁ? ଏଠି 2 ପାଏ ଆର୍, ଆର୍ ଗୁଣିବ। ଆର୍ ମାନେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଟିକେ ଗୁଣିବ, ଏଠୁ ଅଧା କରିବ, ଏଠି ତମର ବାହାରିବ କେତେ? 21 ମିଟର। ଏଠି ଗୁଣିବ, ସଲ୍ଭ କରିବା, 2 ଗୁଣନ 22 ବିଭକ୍ତକ 7 ଗୁଣନ ଆର୍ କେତେ ଆମର? 21। ଭଗ୍ନାଂଶ ଗୁଣନ ପିଲେ ତମକୁ ଆଗରୁ ଶିଖା ହେଇଛି।
ଖାଲି କାଟିବ। ଦେଖ, କେଉଁଥିରେ କେଉଁଥିରେ କାଟିବ? ଲବରେ ଲବ କଟିବ ନାହିଁ କି ହରକୁ ହର କଟିବ ନାହିଁ, ଲବ ସାଙ୍ଗରେ ହର। ଏଇ 7ଟା କେଉଁଥିରେ କଟିବ? ଏଥିରେ ନା ଏଥିରେ ନା ଏଥିରେ? କେଉଁଥିରେ କଟିବ? 21। 7 ତିରିକି 21 କଟିଗଲା। ଏଇ ତିନିଟା ଅଙ୍କ ଗୁଣିଦେବ ପିଲେ। 2 ଗୁଣନ 22 କେତେ? 44। 44ରେ 3 ଗୁଣିଦେବ। 44 ଲେଖିଦେଲ, 3 ଗୁଣିଦେବ। 3 ଚଉ 12, 2 ଲେଖିନେଲ 1, 3 ଚଉ 12 1 13, 132 ମିଟର। ବର୍ତ୍ତମାନ ଏଇ ବୃତ୍ତର ବ୍ୟାସ ପରିସୀମା ହେଲା 132 ମିଟର, ଯାହାର ବ୍ୟାସାର୍ଦ୍ଧ ହେଉଛି 21 ମିଟର। ବ୍ୟାସାର୍ଦ୍ଧ ଅନୁସାରେ ତମର ପରିସୀମା ବାହାରିବ, ନହେଲେ ସବୁ ପରିସୀମାରେ ତୁମର 2 ପାଏ ଆର୍, ଆର୍ ମାନେ ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଗୁଣିଲେ 132 ମିଟର। ସେଥିରେ ତୁମେ ତାର ଗୁଡ଼େଇବ, ଧରନ୍ତୁ ତିନି ଥର ତାର ଗୁଡ଼ା କି ଚାରି ଥର ତାର ଗୁଡ଼ା କି ପାଞ୍ଚ ଥର ଗୁଡ଼ା କି ଦୌଡ଼ ତିନି ଥର, ତା ପରିସୀମା ଚାରିପଟେ ଦୌଡ଼ିବ। ତିନି ଥର ଗୁଡ଼ିଲେ ତିନି ଗୁଣିବ। ପରିସୀମାରେ ତିନି ଥର ତାର ଗୁଡ଼େଇ ବାଡ଼ ପକେଇବା, ମେଢ଼ା ପୋତିବା, ଗଛ ପୋତିବା, ପରିସୀମାର ସବୁ କାମ ଏଇଆ। ବୁଝିହେଲା? ଏବେ ଆମେ କ'ଣ କରିବା? ମୁଁ ତୁମକୁ ଗୋଟେ ଗଣିତ ପିଲେ ଦେଉଛି, ଆମେ ବୁଝିଲେ? ଦେଖ ପିଲେ, ଆମେ ଗୋଟେ ଆୟତକ୍ଷେତ୍ର ଗୋଟେ ପ୍ରଶ୍ନ ଏଇଟା ଦେଖ। ବର୍ତ୍ତମାନ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 18 ମିଟର ଓ 15 ମିଟର ହେଲେ ତାର ପରିସୀମା କେତେ? ବର୍ତ୍ତମାନ ଦୈର୍ଘ୍ୟ କେତେ? 18 ମିଟର। ପ୍ରସ୍ଥ କେତେ? 15 ମିଟର। ତାର ପରିସୀମା କେମିତି ବାହାରିବ? ପରିସୀମାର ସୂତ୍ର କହିଥିଲି କ'ଣ ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। କ'ଣ କରିବା ଏଠି? 2 ଗୁଣନ ଦୈର୍ଘ୍ୟ କେତେ? 18 ମିଟର। ଦେଖ, 18 ମିଟର ମିଶାଣ ପ୍ରସ୍ଥ କେତେ? 15 ମିଟର। ପିଲେ, ଏ ଦୁଇଟାକ ବନ୍ଧନୀରେ ଅଛି, ଏ ଦୁଇଟାକୁ ଆଗେ ମିଶାଇବ। ଯଦି ବନ୍ଧନୀ ନ ଦେବ ପିଲେ, 2ରେ 18 ଗୁଣିଦେଲ, ତାପରେ 15 ମିଶାଇଲ, ଭୁଲ ହେଇଯିବ ଗଣିତ। ବୁଝିଲା? ତୁମ ଆଗେ ଦୈର୍ଘ୍ୟରେ ପ୍ରସ୍ଥ ଆଗେ ମିଶାଇବ, ତାପରେ ଗୁଣିବ। ବନ୍ଧନୀ ଅଛି ଦେଖ, 18ରେ 15 ମିଶା, ତାହେଲେ 2 ଗୁଣନ 18ରେ 15 ମିଶିଲେ 8 5 13, 3 ରଖିନେଲେ 1, 1 2 1 3, 2 ଗୁଣନ 33 ମାନେ କେତେ? 66 ମିଟର ତାର ପରିସୀମା। ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟ 18 ମିଟର, ପ୍ରସ୍ଥ 15 ମିଟର, ତାର ପରିସୀମା ହେଉଛି 66 ମିଟର। ବୁଝିହେଲା? ତମେ ଏମିତି ଘରେ ନିଜେ ନିଜେ ପ୍ରଶ୍ନ ତିଆରି କରି ଅଭ୍ୟାସ କିଛି କରି ଦେଖ। ଏଇଟା ଗୋଟେ ଆୟତକ୍ଷେତ୍ରର ବୁଝିଲେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖ, ବର୍ଗକ୍ଷେତ୍ରର। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 23 ମିଟର ହେଲେ ପରିସୀମାରେ ତିନିଥର ତାର ଗୁଡ଼ାଇଲେ କେତେ ମିଟର ଆବଶ୍ୟକ? ବର୍ତ୍ତମାନ ଏଟା ହେଲା ବର୍ଗକ୍ଷେତ୍ର। ଦେଖ, ବର୍ଗକ୍ଷେତ୍ର ମୁଁ କ'ଣ କହିଥିଲି? ପ୍ରତ୍ୟେକ ବାହୁ ସମାନ। ଏଇ ବର୍ଗକ୍ଷେତ୍ରର ଚାରିପଟେ ଆମେ ତିନିଥର ତାର ଗୁଡ଼େଇବା। ପ୍ରଥମେ କ'ଣ ବାହାର କରିବା? ପରିସୀମା। ପରିସୀମାଟା ବାହାର କଲେ ତାହେଲେ ଏଇଟା ହେଲା ପରିସୀମା। ଏଇଟା ହେଲା ତମର ବର୍ତ୍ତମାନ 23 ମିଟର, ଇଏ ବି 23 ମିଟର, ଇଏ ବି 23 ମିଟର, ଇଏ ବି 23 ମିଟର। ମୁଁ କ'ଣ କରିଥିଲି? ଚାରିଟାଙ୍କ ବାହୁ ମିଶାଇଲେ ପରିସୀମା ହେବ। ଜଣେ ଚାରିଟାଙ୍କ ବାହୁ ମିଶାଇ ଦେବ, ସାର୍ ମୁଁ ଚାରିଟାଙ୍କ ବାହୁ ମିଶାଇଦେଲି, ହଁ ଠିକ୍ ହେବ, କିନ୍ତୁ ଟାଇମ୍ ଟେକିଂ। ବର୍ତ୍ତମାନ ତମେ କ'ଣ କରିବ? ଚାରିଟା ବାହୁ, 4 ଗୁଣନ ବାହୁ, ବାହୁର ଦୈର୍ଘ୍ୟ କେତେ ନା 23 ମିଟର। ପଣିକା ଜାଣିଥିବ, 23 ଚଉ। ଯିଏ ପଣିକା ମନେ ନ ପଡ଼େ ଗୁଣିଦେବ, 4 ତିରିକି 12, 2 ରଖିନେଲା 1, 4 ଦୁଣ 8, 1 23 ଚଉ, ତାହେଲେ କେତେ କୁହ? 92। 92 ମିଟର ତାର ହେଲା ପରିସୀମା। ପରିସୀମାଟା କିନ୍ତୁ ପ୍ରଶ୍ନ ତମକୁ କ'ଣ ପଚାରିଛି? ତିନି ଥର ତାର ଗୁଡ଼େଇଲେ କେତେ ମିଟର ତାର ଆବଶ୍ୟକ? ଇଏ ଥରେ ଗୁଡ଼େଇଲ 92 ମିଟର, ତିନି ଥର ଗୁଡ଼େଇବ ଗୁଣନ 3, 3 ଦୁଣେ 6 ନା 27, 276 ମିଟର ତାର ଆବଶ୍ୟକ। ତାପରେ ସେ ପ୍ରଶ୍ନ ପଚାରିଦେବ, 1 ମିଟରକୁ 5 ଟଙ୍କା ହେଲେ କେତେ ଟଙ୍କାର ତାର ଆବଶ୍ୟକ? ଏଥିରେ କ'ଣ କରିବା ଆମେ? 5 ଗୁଣିଦେବା, ଏଇଟା ଆଗକୁ ଅଛି। ବର୍ତ୍ତମାନ ତାର ପରିସୀମାରେ ତିନି ଥର ତାର ଗୁଡ଼େଇଲେ 276 ମିଟର ହେବ। ପରିସୀମା ବାହାରିଲା ତମର 92 ମିଟର, ତିନି ଥର ତାର ଗୁଡ଼େଇଲେ 276 ମିଟର ହେବ। ବୁଝିଲା? ଏଇଭଳି ଘରେ କେତେ ଜଣ ଗଣିତ ନିଜେ ନିଜେ ଲେଖି ବର୍ଗକ୍ଷେତ୍ରର ଅଭ୍ୟାସ କରିବ। ପିଲେ, ବର୍ଗକ୍ଷେତ୍ରର ପରିସୀମା ବୁଝିଲ। ବର୍ତ୍ତମାନ ଦେଖିବା ବୃତ୍ତର ପରିସୀମା। ପିଲେ, ବୃତ୍ତର ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 28 ମିଟର ହେଲେ ବୃତ୍ତର ପରିସୀମା କେତେ? ୟା ପୂର୍ବରୁ ବୁଝେଇଥିଲି ବୃତ୍ତର ପରିସୀମା କେମିତି। ସୂତ୍ର କ'ଣ? 2 ପାଇ ଆର୍, 2 ପାଇ ଆର୍ ସମାନ କେତେ?
2, 2 ଜାଗାରେ 2 ଗୁଣନ ପାଇରେ କେତେ ଲେଖିବା? 22 ବିଭକ୍ତକ 7। ଆର୍ ହେଲା କି 28 ମିଟର। ଏଇଥିରୁ ଦେଖିଲ କୋଉଟା ବ୍ୟାସାର୍ଦ୍ଧ? ଏଇଟା ହେଲା ତମର 28 ମିଟର। ଏଇ କେନ୍ଦ୍ରବିନ୍ଦୁରୁ ଏଇ ବୃତ୍ତର ପରିଧିକୁ ଯୋଉଟା ଛୁଇଁବ, ଏଇଟା ହେଲା ବ୍ୟାସାର୍ଦ୍ଧ। ଏ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଦୁଇ ପରିଧିକି ଛୁଇଁବ, ଦୁଇ ପଟ ପକଉଥିବେ, ଏଇଟା ହେଲା ବ୍ୟାସ। ଏଇଟା ହେଲା ତାର ପରିଧି ବା ପରିସୀମା। ବୁଝିହେଲା? ଦେଖ, 2 ଗୁଣନ 22 ବିଭକ୍ତକ 7 ଗୁଣନ 28 କାଟିଦେବା। ଚଉ 28, ସାତ କେ ସାତ। ବର୍ତ୍ତମାନ ଦେଖ, 22, ଦୁଇରେ 22 ବୋଲେ କେତେ? 22 ଦୁଣେ 44 ଗୁଣନ 4, ଚାରି ଗୁଣି ଦେବା। ଚାରି ଚଉ 16, ଛଅ ରଖିନେଲା ଏକ, ଚାରି ଚଉ 16, ଏକ 17, 176 ମିଟର। ବର୍ତ୍ତମାନ ତାହେଲେ ଏଇ ବୃତ୍ତର ପରିସୀମା କେତେ ହେଲା କୁହ? 176 ମିଟର। କେତେ ଆରାମରେ ବାହାରି ପଡ଼ୁଛି। ତମେ ତା ପୂର୍ବରୁ ଭାବୁଥିଲ କେମିତି ବୃତ୍ତର ପରିସୀମା ବାହାର କରିବି, କଷ୍ଟ ଲାଗୁଥିଲା। ଏବେ କଷ୍ଟ ଲାଗୁଛି? ଦେଖ କେତେ ଆରାମରେ। ତମେ ଏମିତି ଘରେ କ'ଣ କରିବ? ନିଜେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେବ, ନିଜେ ପ୍ରଶ୍ନ ତିଆରି କରିବ, ନିଜେ ସମାଧାନ କରି ଅଭ୍ୟାସ କରିବ। ହେଲା, ସବୁ ସାଙ୍ଗମାନଙ୍କୁ କହିବ ଏଇ ମିଶନ ନବୋଦୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିବେ, ସବୁ ସାଙ୍ଗମାନଙ୍କୁ କହିବ।